ହ୍ୟାଲୋ, ହାଏ, ନମସ୍କାର। ଦେଖନ୍ତୁ, ମୁଁ ଆଜି ମାନେ ମୋ ହବିଙ୍କୁ କହିଲି, ଚାଲ ମୁଁ ତୁମକୁ ଆମ ଭିଲେଜ ଟୁର୍ କରେଇ ନେବି। ମାନେ ଆମ ଗାଁରେ ବହୁତ ବଢ଼ିଆ ବଢ଼ିଆ ଅଛି ନରସିଂହପୁରରେ ବୁଲିବା ଜାଗା। ଏ ଦେଖନ୍ତୁ ଆମ ଘର ଏଇଠି। ମୁଁ ତାଙ୍କୁ ସର୍ଟକଟ୍ରେ କୁଆଡ଼େ ନେଇକି ଯାଉଛି ଚଲେଇ ଚଲେଇ। ଆମେ କେଉଁ ଭିତରେ ଆସିଛୁ।
ମାନେ ଲୋକ ଯୋଉ ରାସ୍ତାରେ ଝାଡ଼ା ଯାଆନ୍ତି, ଆମକୁ ଏଇ ରାସ୍ତାରେ ଆଣୁଛନ୍ତି।
ନାଇଁ, ସର୍ଟକଟ୍ ରାସ୍ତା, ଚାଲ ଦେଖିବ। ଆମେ ଏବେ ଯାଉଛୁ ନରସିଂହପୁର ରାଜବାଟୀ। ଦେଖ, ମୁଁ ତମକୁ ଏଭଳିଆ ଜାଗାରେ ଆଣିଛି ବୋଲି ଦେଖ, ତମେ ସବୁ ଏଇଠି ମାନେ ପ୍ରାକୃତିକ ଦୃଶ୍ୟ ଦେଖି ଦେଖି ଯିବ।
ଆଚ୍ଛା।
ଆମ୍ବ ତୋଟା।
ମୁଁ ଜଙ୍ଗଲ ବୁଲେଇଲି, ଏବେ ତମ ପାଳି ଜଙ୍ଗଲ ବୁଲେଇବ ଆଉ।
ହଁ, ଏଇ ଦେଖ ଆମ୍ବ ତୋଟା। ଆମ୍ବ ଦେଖ କେତେ ବଢିଆ ସେ ଆସିଛି।
ଏଇ ଆମ୍ବ କଣ ମିଠା ନା ଖଟା?
ଖାପୁଡ଼ା ମାରେ ଆମ୍ବ ନବା ଏଇଠି ପୁରା ପାଖରେ, ଏଇଠି ପାଚିଛି ଦେଖନ୍ତୁ।
ଭଲ ଆମ୍ବ ହେଇଛି। ବଢିଆ ଆମ୍ବ ହେଇଛି।
ଆମ୍ବ ପାରିକି ଧରିବ ହେଇ ପଇଲା।
ଦିଟା ମାରିଲେ କିନ୍ତୁ ଫେଲ୍।
ଏ।
ଏ ଫାଇନାଲି ଆମ୍ବ ଝଡ଼ିଲା ଗଛ।
ଦେଖିଲ, ମୁଁ କହୁଛି ମୋ ଭାଇ ମାରିକି ଝଡ଼େଇଦବ।
ତୃତୀୟ ଟେକାରେ ଆମ୍ବ ପଡ଼ିଲା।
କାଇଁ? ସେ ଆମ୍ବ କୁଆଡ଼େ ଗଲା?
ଦେଖ ସାପ କଣ୍ଟିଆ ଏଇଠି ତ ନାନୀ ଗୋଟା ଗୋଟିରେ ମାଷ୍ଟର।
ଏଇ ଦେଖ।
ଫାଇନାଲି ଟେକା ମାରି ଝଡ଼େଇ ଦବ ଆମ୍ବ ଲୋ।
ଫାଇନାଲି ମୁଁ ତମକୁ ନାଳ ବୁଲେଇ ଆଣିଛି।
ବହୁତ ପରିଷ୍କାର ନାଳ।
ଗାଧେଇ ପଡ, ପୁରା ସଫା ହେଇଯିବ। ବଢିଆ ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍।
ଚାଲ ଯିବା ରାଜବାଟୀ ଦେଖି। ଏଇ ଦେଖନ୍ତୁ, ନରସିଂହପୁର ରାଜବାଟୀ ଯିବା ରାସ୍ତାରେ ଗୋଟେ ପୋଖରୀ ଅଛି। ସେଇଠି ଦେଖିନେଲେ ବତକ ଗୁଡ଼ାକ କେତେ ସୁନ୍ଦର ଭାବରେ ପାଣିରେ ଖେଳୁଛନ୍ତି ନା?
ବଢିଆ ଲାଗୁଛି ଦେଖିବାକୁ।
ତମର ଶିବାର ଯେମିତି ଖେଳ।
ଏଇ ରାଜବାଟୀ ଆସିଗଲାଣି, ଦେଖ ଏପଟେ।
ଫାଇନାଲି ଆସିଗଲା ନରସିଂହପୁର ରାଜବାଟୀ।
ଦେଖ ଆମ ରାଜବାଟୀ।
ତମର? ହଁ, ତମେ ଯୋଉ ସମୟରେ ରାଜା ଥିଲ ବୋଧେ ପୂର୍ବ ଜନ୍ମ।
ହଁ, ମୁଁ ହେଇ ଜନ୍ମରେ ରାଜା ରାଣୀ।
ଆଚ୍ଛା, ତମ ରାଜାଙ୍କର ନାଁ କ'ଣ ଥିଲା?
ସ୍ୱାମୀନାଥ ତାକୁ ଧରୁନଥିଲେ।
ଆଚ୍ଛା, ତ ଆଜି ବି ଧରିବନି?
ସେଇଥିପାଇଁ ମୁଁ ଭୁଲି ଯାଇଛି ସ୍ୱାମୀନାଥ।
ଆଚ୍ଛା, ଆମେ ଏବେ ରାଜବାଟୀ ଭିତରକୁ ଏଣ୍ଟ୍ରି କରିଛୁ। କହିଲ ଦେଖି, ଏଇ ଯୋଉ ଫାଟକ ଲାଗିଛି, ଏଇଟା କୋଉ ଫାଟକ? ଏଣ୍ଟ୍ରି କରୁ କରୁ ଯୋଉ ଦୁଇ ସାଇଡ୍ରେ ଅଛି।
ଏଇଟା ସମସ୍ତେ ଯୋଉ ଜଗିକି ରହନ୍ତି।
ତାଙ୍କ ରୁମ୍ ନାଇଁ କି? ଜାଣିଛ ତାହେଲେ।
ଆଗ ଭିତରକୁ ଏଣ୍ଟ୍ରି, କିଏ ଆସିଲା କିଏ ନାହିଁ।
ଦେଖ କେତେ ସୁନ୍ଦର ଆମ୍ବ ଗଛ, ବଡ଼ ବଡ଼ ଆମ୍ବ ହେଇଛି। ଏଠି ପଥର ମାରି ଆମ୍ବ ଝଡ଼ା।
ଏମିତି ରାଜା ଦେବେ ଧରିକି।
ଖଜା ବାହାର କରିଦେବେ। ପଇଡ଼ ଗଛରେ ଭଲ ପଇଡ଼ ବି ହେଇଛି ଉପରେ।
ରାଜାଙ୍କର କେତେ ଆମ୍ବ ଗଛ ଥିଲା।
ନଡ଼ିଆ ହେଇଛି ବା, ଭଲ ନଡ଼ିଆ ହେଇଛି।
ଦେଖି।
ହେଇଛି ନା?
ଦେଖ, ଚଢିଲ ଗଛରେ।
କାକୁଡ଼ି ଆମ୍ବ କି ଆଉ କାକୁଡ଼ି ଭଳିଆ ଯୋଉ ଲାଗେ। ଯିବା ତୋଳ ତ ଦେଖି।
ଏଇ ଗଛଟା ଭଲ ପରିବା ହେଇଛି, କେତେ ପାଖରେ ହେଇଛି ଦେଖ।
ଏ ସବୁ ଭଙ୍ଗାରୁଜା ହେଇଗଲାଣି ନା? ଯୋଉ ଭଙ୍ଗାରୁଜା ହେଇକି ପଡ଼ିଛି।
ସବୁ କୋଉ ଯୁଗ ସେ ରାଜା ମହାରାଜା ମାନେ ଥିଲେ। ଆଉ ଅଛି ସେ ଯୁଗ? ସେଇ ରାଜାଙ୍କ ଘୋଡ଼ା। ଏଇ ଦେଖ, ରାଜା ବସିକି ଯାଉଥିଲେ ବି ସବୁ ଉପରେ ବୋଧେ।
ଏ ବୃଷଭ।
ନାଇଁ, ଷଣ୍ଢ।
ଆଚ୍ଛା, ରାଜା ତ ସବୁ ବ୍ୟବହାର କରୁଥିଲେ ଆଉ ନା?
ଠାକୁର ମଧ୍ୟ ବସିକି ଯାଉଥିଲେ, ମାନେ ହେଇଭଳିଆ ହେଇଛି।
ଏଇଠି ଦେଖ, ଧାନ ମେସିନ୍ ରଖିଥିଲେ, ଲୋକଙ୍କୁ ଭଡ଼ାରେ ଦଉଥିଲେ ରାଜା।
ହଁ, ଏଇ ସମୟରେ ତ ଧାନ ମେସିନ୍ ବାହାରିଥିଲା।
ପ୍ରାଚୀ।
ଏଇ ରାଜାଙ୍କର ବର୍ତ୍ତମାନ ପାର୍ଲାମେଣ୍ଟରେ ଆମେ ବସିଛୁ, ଦେଖ।
ଏଇଟା ତାଙ୍କ ମିଟିଂ ହଲ୍, କନଫରେନ୍ସ ହଲ୍।
ଏଇ ରାଜା କୁକୁର ବସିଛନ୍ତି।
ଲଗେଇଲଣି ଆଉ ରାଜାଙ୍କ କୁକୁର ଫୁକୁର। କେତେ ବଡ଼ ଫ୍ୟାନ୍ ଲାଗିଛି ନା?
ଏଇ ଦେଖନ୍ତୁ, ଏଠି ଲେଖା ହେଇଛି ଚପଲ ବାରଣ୍ଡା ତଳେ ରଖନ୍ତୁ। ଏଇ ସତ ସତ ଦେଖ, ଚପଲ ଥୁଆ ହେଇଛି, କିଏ ରଖିଦେଇକି ପଳେଇଛି, ଆଉ ନେଇନି ଦେଖ।
କଣ ପାଇଁ ନେଇନି କହିଲ? ସେଠି ଲେଖା ହେଇନି ନା ନେଇକି ଯିବ ବୋଲି। ସେ ଲେଖିଦେଇଛନ୍ତି ଚପଲ ବାରଣ୍ଡା ତଳେ ରଖନ୍ତୁ। ସେ ରଖିବା ପାଇଁ ଲେଖିଛନ୍ତି, ସେ ରଖିଦେଇକି ପଳେଇଛନ୍ତି ଆଉ।
ହଁ ନା, ମୁଁ ଦେଖ ଚପଲ ଥୁଆ ହେଇଛି, ଆଉ ନେଇନି।
ଯଦି ଲେଖା ହେଇଥାନ୍ତା କାମ ସରିଲେ ପୁଣି ଚପଲ ନେଇକି ଯିବ, ସେ ନେଇକି ଯାଇଥାନ୍ତା।
ସେ ଥୋଇ ଦେଇକି ପଳେଇଛି ଆଉ ନାଇଁ କି?
ଦେଖନ୍ତୁ କେତେ ସୁନ୍ଦର କୁକୁରମାନେ ଛାତ ଉପରେ ଜଗିଛନ୍ତି ରାଜବାଟୀକୁ।
ମା ବହିଛି କଣ ସହଜ କଥା? ସେ କେହି ତା ଜିନିଷ କେହି ନେଇପାରିବେନି।
ଏଠି ପୂଜାରୀ ନନା ଆସିକି ପହଞ୍ଚିଲେ, ଏବେ ଆମକୁ ଦେଖେଇବେ ରାଜବାଟୀ। ଆମେ ଠିକ୍ ଟାଇମ୍ରେ ଆସିଛୁ।
ଖୋଜିଲି ଏପଟ ଖୋଜିଲି, ଖୋଜିଲି।
ଏଠି ଦେଖନ୍ତୁ, ଆମେ ଏତେ ଥର ଆସିଲେଣି, କେବେ ଦେଖିନଥିଲେ ରାଜବାଟୀ, ଏଥର ଦେଖିବା।
ହଁ, ଆଜି ଆମ ଭାଗ୍ୟରେ ଅଛି ଦେଖିବା ରାଜବାଟୀ।
ଏଇଟା ରାଜାଙ୍କ ଉଆସ ନା?
ସେଇଟା ଥିଲା ରାଜାଙ୍କ ବାସ, ସେଟା ଭାଙ୍ଗିଗଲାଣି।
କୋଉଟା କହିଲେ? ଏଇଟା? ଆଚ୍ଛା।
ଏଇଟା ବଡ଼ ଅସୁବିଧା, ଭାଙ୍ଗିଗଲା। ସେଠି ସବୁ ହେଇଥିଲା ବହୁତ ଜିନିଷ।
ଏଇଟା ରାଜାଙ୍କ ଉଆସ। ରାଣୀଙ୍କର ସେପଟଟା, ରାଣୀଙ୍କର ହେଉଛି ସେପଟଟା। ଆଚ୍ଛା।
ରାଜା ଅଲଗା, ରାଜାଙ୍କର ଅଲଗା କଥା, ରାଣୀ।
କେହି ରହୁନାହାନ୍ତି ବୋଧେ ନା ରାଜବାଟୀରେ? କୁକୁର କିନ୍ତୁ ହେଭି ହେଭି କୁକୁର ଦିଟା ଅଛନ୍ତି, ଜଗୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ରାଜବାଟୀ ସେ ସମୟରେ ହେଇଥିଲା। ଭାଙ୍ଗି ରୁଜି ଗଲାଣି, ଲୋକ ରହୁନାହାନ୍ତି ନା। ଫାର୍ଷ୍ଟ ଟାଇମ୍ ଆଜି ତମମାନେ ନରସିଂହପୁରର ଲୋକ ହେଇକି ବୁଲି ନଥିବ, ମୋ ସାଙ୍ଗରେ ଆଜି ଆସିଲ ବୋଲି ବୁଲିଲ। ଇଏ ସବୁବେଳେ ଆକ୍ଚୁଆଲି ବନ୍ଦ ରହୁଛି ରାଜବାଟୀ। କୁକୁରମାନଙ୍କୁ ଏଠି ଖାଇବାକୁ ଦିଆହଉଛି। ଆମ୍ବ ଗଛ ପ୍ରବଳ। ଏଟା ରାଣୀବାସ। ରାଜାଙ୍କ ଅପେକ୍ଷା ରାଣୀବାସଟା ବେଶୀ ଭଲ ହେଇଛି। ରାଜା ବହୁତ ରାଣୀକି ଭଲ ପାଉଥିଲେ ଜଣା ପଡୁଛି। ଆଉ ଯାଉଛି ଯାଉଛି। ଇଏ ତାଙ୍କର ଦେଖ, ତାଙ୍କ ସମୟର ଜିନିଷ ବୋଧେ, ବହୁତ ପୁରୁଣା ଜିନିଷ।
ରାଣୀଙ୍କର ମେକଅପ୍ ବକ୍ସ, ରାଣୀଙ୍କର ମେକଅପ୍ ବକ୍ସ ଅଛି ଏଠି।
ସତରେ ଏଇଟା କ'ଣ ଯେ?
ଏଇଠି ରାଣୀ ଦେଖ।
ସବୁ ଅଛି ବାହାରେ।
ରାଣୀଙ୍କ ସିନ୍ଦୁକ।
ରୁହ, ମୁଁ ଶିବାକୁ ଡାକେ। ଶିବା, ରାଣୀଙ୍କ ସିନ୍ଦୁର ଏଇଠି, ସିନ୍ଦୁର ବାହାର କରିକି ଦେଖିବା କଣ ଅଛି।
ନା ନା ପ୍ରଭୁ। ଖଟରେ ରାଣୀ କେମିତି ଖଟରେ ଶୋଉଥିଲେ।
ଏଇ ଫଟୋଟା ରାଣୀଙ୍କ।
ବସୁଛ କଣ ପାଇଁ? କୋଉ ଜିନିଷରେ ଲାଗୁନି, ଦେଖିବାକୁ ଆସିଛ ଦେଖ।
ଏଇଟା ତ ଫିଟେଇ ସିନ୍ଦୁରଟା କଣ ଅଛି ଟିକେ ଦେଖିବା। ଏଇ ଫିଟାଟା ସେଇ ଭୂତ ଫିଲ୍ମ ଭଳିଆ ହେଇଯିବ।
କଣ ପାଇଁ ଏମିତି ହଉଛ କେଜାଣି ଭାଇ ଭଉଣୀ ଯାକ? ଭାଇ ଭଉଣୀ ଏଠି ଦେଖ, ହଁ, ସେଠି ଆମ୍ବ ପାରିଲେ, ଏଠି ଆସିକି ତାଙ୍କ ବାକ୍ସ ଖୋଲିଲେଣି।
ଆମେ ଚୋରି କରି।
ଘର ପାଖରେ ବୋଲି ଡର ଭୟ କିଛି ନାହିଁ। ଭିତରେ କଣ ଡୋଲି ଫୋଲି ଅଛି ନା କଣ? ଖଟ ନା?
ନାଇଁ, ଖଟ ଅଛି।
ଖଟ, ଚେୟାର, ଟଏଲେଟଟା ବୋଧେ ନୂଆ ହେଇଛି।
ରାଣୀଙ୍କ ଟଏଲେଟ। ଏଡ଼େ ବଡ଼ ଘର, ଏଡ଼ିକିଟେ ଟଏଲେଟ। ଟଏଲେଟ ତାଲା ପଡ଼ିଛି।
ପ୍ରାୟ ଲୋକ ଦେଖିନଥିବେ, ନରସିଂହପୁର ଲୋକ ହେଇକି ତମେ ଦେଖିନ ଆଉ। ବହୁତ ଲୋକ ଦେଖିନଥିବେ ନା, ସବୁବେଳେ ତାଲା ପଡୁଛି ରାଜବାଟୀ।
ଉପର ଗୁଡ଼ା ସେଇ ସମୟରେ କେମିତି କାମ ହେଇଥିଲା।
ତମ କମଳାଡିଆ ଘର ଭଳିଆ ହେଇଛି। ହେଁ, ତାଳ କଡ଼ି ଦେଇକି ତାପରେ ଛାତ ପଡ଼ିଛି। ସେଥିରେ କିନ୍ତୁ ୱେଷ୍ଟେଜ କିଛି ନାହିଁ। ଆଜିକାଲି ଯୋଉ ଆଗରୁ ଫଲ୍ ସିଲିଂ କରୁଥିଲେ, ଏବେ ସେଟରିଂ କରିକି କରୁଛନ୍ତି। ଏଟା କ'ଣ ସିଡ଼ି ଘର କି? ସନ୍ଧ୍ୟା ହେଲା ପରେ ରାଜବାଟୀ ବୁଲନ୍ତିନି, ଜଲ୍ଦି ଜଲ୍ଦି ବୁଲ ଯିବା। ଏ ଭୂତ ଫିଲ୍ମ ଭଳିଆ କବାଟ ସାଉଣ୍ଡ କଲାଣି।
ଉପରେ ଫ୍ୟାନ୍ ଫ୍ୟାନ୍ ରାଣୀଙ୍କର ଲାଗିଛି, କେତେ ସୁନ୍ଦର କାଠରେ ଦେଖ।
ଆମ୍ବ ପ୍ରବଳ କିନ୍ତୁ, ଆମ୍ବ ପ୍ରବଳ।
ଉପରକୁ ଯିବାକୁ ବାଟ ତାଲା ପଡ଼ିଛି।
ତାଲା ପଡିଛି।
ଉପରକୁ ଯିବା ପାଇଁ ସେଇଟା ସିଡ଼ି ଘରଟା ଯୋଉ ଦେଖିଲେ ଏବେ।
ନା, ଏବେ ଯିବାନି, ଭୂତ ଫୂତ ବାହାରିବ ବୋଲେ।
ରାଣୀ ଆକ୍ଚୁଆଲି ଉପରେ ରହୁଥିବେ।
କେଜାଣି।
ତାଙ୍କ ସବୁ ସୈନ୍ୟ ସାମନ୍ତ, ତାଙ୍କର ଯୋଉ ସବୁ ଅଙ୍ଗ ରଖି ସେମାନେ ତଳେ ରହୁଥିବେ।
ତମକୁ କହିଥିଲେ ରାଣୀ ଆସିକି ନାଇଁ?
ନାଇଁ, ମତେ ଘରର ସିଷ୍ଟମ ଦେଖିଲେ। ରାଣୀ ରହିବେ ମାନେ ଉପରେ ରହିବେ ନା, ସେ ଥୋଡ଼ି ନା ଭଡ଼ା ଘରେ ରହୁଛନ୍ତି। ଉପରେ ବାଲକୋନି ବୁଲିବେ, ଇଏ ବୁଲିବେ, ସେଥିପାଇଁ ତାଙ୍କ ପାଇଁ ଉପର ଘର ନିହାତି ହେଇଥିବ।
ଏଇ ଦେଖ, ଏଇଟା କେମିତି ଡିଜାଇନ ହେଇଛି।
ହଁ ପରା, ଖଟରେ ନାଁ ଲେଖା ହେଇଛି ଟି ସିଂ ଦେଓ। ରାଣୀଙ୍କର ରାଜାଙ୍କ ନାଁ କି କାହା ନାଁ କି ଜାଣି। ଟି ସିଂ ଦେଓ ଯିଏ ହେଲେ ଜଣେ ସେଥିରେ ଶୋଉଥିବେ। ଯାହା ସେ ଲୋକ ଭଲ ଲୋକ, ଯାହା ଆମକୁ କବାଟ ଖୋଲିଦେଲେ ଆମେ।
ୱାଓ, ଏଇଠି ଆକ୍ଚୁଆଲି ରାଣୀ ଉପରେ ଏମିତି ଯାଉଥିବେ, ଏଇଠି ବଢିଆ ଦେଖାଯାଉଛି view ଦେଖ।
ଇଏ ହିଁ ହେଉଛି ଆକ୍ଚୁଆଲି ଗୋଟେ ଜାଗା। ୱାଓ ୱାଓ, ଏଇଟା ହେଉଛି ତାଙ୍କର ମେନ୍ ପଟିକ। ଏଇଟା ଭଲ ଲାଗିଲା ନା ଦେଖିକି? ଆଉ ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି ନା। ଏବେ ଏମିତି ଦେଖାଯାଉଛି, ସେଇ ସମୟରେ କ'ଣ ନ ଦେଖାଯାଉଥିବ କହିଲ? ରାଣୀଙ୍କ ମହଲ ବହୁତ ବଢ଼ିଆ ହେଇଛି। ଏ ଦେଖନ୍ତୁ, ଏଠି ଆମ୍ବ ନୁହଁ, ପଣସ ବି ହେଇଛି।
ଏଇଠି କଣ ସେପଟେ ଦେଖ, ଏପଟେ ଆଡେ କଣ ଦେଖୁଛ? ଏଇଠି ଏପଟେ।
ବୋପା ମା, ହେଇଛି କେତେ କେତେ ଆମ୍ବ ବଡ଼ ବଡ଼ ହେଇଛି।
ଏଇଠି ଦେଖ ପଣସ, କେତେ ବଡ ବଡ ପଣସ।
ହଁ ପରା, କେତେ ସୁନ୍ଦର ପଣସ ହେଇଛି। ଏଗୁଡ଼ା କେହି ନେଉନାହାନ୍ତି କି?
ଜଗିଛନ୍ତି, ଦେଖୁଛ କୁକୁର ଦିଟା।
ସେ ସତ କଥା, କିନ୍ତୁ ରାଜବାଟୀଟା ଅଲଗା ପ୍ରକାର ହେଇଛି। ରାଣୀଙ୍କ ଉଆସ ମାନିବାକୁ ପଡ଼ିବ।
ଆମ ନରସିଂହପୁରରେ କେମିତିଆ ରାଜବାଟୀ ହେଇଛି।
ହୁଁ, ତମେ ତ ବୁଲି ନଥିଲ, ମୁଁ ତମକୁ ଆଜି ଆଣିକି ବୁଲଉଛି। ଏଠି ଯିଏ ଜଗୁଆଳି ରହୁଛନ୍ତି ବୋଧେ ରୋଷେଇବାସ କରିକି ଖାଉଛନ୍ତି ଆଉ।
ଆମେ କୋଉ ପଟେ ଆସିଥିଲେ, ଆମେ ଭୁଲିଗଲେ।
ହଁ।
ରାଜବାଟୀ ଆସିକି ଆମେ ଭୁଲିଗଲେ କୋଉ ପଟେ ଆସିଥିଲେ। କାହାର ଫଟୋ?
ମୁଁ ମନେ ରଖିଛି ରାସ୍ତା ଏଇପଟରେ, ମୁଁ ରାସ୍ତା ମନେ ରଖିଛି। ହଁ, ଏଇଟା ଫଟୋ ମୁଁ ନେଇସାରିଛି। ରାସ୍ତା ତମେ ଭୁଲିଯିବ, ମୁଁ ଭୁଲିନି। ଆମେ ଆସ, ମୋ ପଛେ ପଛେ ଆସ, ଆସ ଆସ, ସନ୍ଧ୍ୟା ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଇଏ ରାଣୀବାସର ସାଇଡ୍ ଭ୍ୟୁ, ଫ୍ରଣ୍ଟ ଭ୍ୟୁ ଦେଖିଲେ ବି ସାଇଡ୍ ଭ୍ୟୁ।
ବଢିଆ ଲାଗିଲା ଆକ୍ଚୁଆଲି, ମାନେ ଏତେ।
ଏଠି ରାଣୀବାସରୁ ବାହାରିକି ଆସିଲା ପରେ ଏଠି ଏବେ ମନ୍ଦିର ଅଛି, ମନ୍ଦିର ଦର୍ଶନ କରିନେବା। ରାଜେଶ, ରୋଜାଲିନ, ରୁଦ୍ର, ରାଜେଶ, ରୋଜାଲିନ ସପରିବାର। ଏଠି ନନା କଣ ରାଜା ରାଣୀଙ୍କ ସମୟରୁ ପୂଜା ହଉଛି ଏଠି? ଆଜ୍ଞା।
ରଜାଘର ଠାକୁର।
ରଜାଘର ଠାକୁର ନାଇଁ?
ଘର ଆଣିକି ରଖିଲେ।
ଆଜ୍ଞା।
ତାଙ୍କର ଏଠି ଅନ୍ନ ଧୂପ ହଉନି କି?
ଆଜ୍ଞା।
ଆଉ କଣ?
ତାଙ୍କ ସେ ସମୟରୁ ଆଜି ପର୍ଯ୍ୟନ୍ତ ଚାଲିଛି ଏଠି ପୂଜା।
କୋଉ କୋଉ ଅମଳରୁ ଚାଲିଛି କିଏ କହିପାରିବ? କୋଉ କେତେ ରଜା ଗଲେଣି, କେତେ ପ୍ରଜା ଗଲେଣି।
ଆଜ୍ଞା, କିନ୍ତୁ କେହି ରହୁନାହାନ୍ତି ରାଜବାଟୀରେ ନାଇଁ?
ନା, ସେପଟକୁ ଯିବା, ଦୁର୍ଗା ଦେବୀଙ୍କ ଘର ଦେଖିବା।
ଆଜ୍ଞା, ଚାଲନ୍ତୁ। ଏବେ ଆମେ ଯାଉଛେ ଦୁର୍ଗା ଦେବୀଙ୍କ ମନ୍ଦିର। ଇଏ ଗୋଟେ ମନ୍ଦିର ଥିଲା, ଏବେ ଦୁର୍ଗା ଦେବୀଙ୍କ ମନ୍ଦିର ଯାଉଛେ ଆମେ। କେତେ କିସ୍ମତ ହେଲା ନାଇଁ?
ଆରେ ମଦନ, ଆମେ ଗଲେ ଚାବି ପକେଇବୁ।
ହଁ, କହିଛନ୍ତି ବାହାରେ ରହିଛନ୍ତି। ଜୟ ମା ଦୁର୍ଗା।
ଶରଣାଗତ ଦିନାର୍ଥକ ପରିତ୍ରାଣ ପରାୟଣ ସର୍ବସାଧ ହରି ଦେବୀ ନାରାୟଣୀ ନମସ୍ତୁତେ ନମୋ ନମସ୍ତେ ମାଧବ ବ୍ରାହ୍ମଣ ହିତାୟ ଜଗହିତାୟ ମାଧବ ମହିଷାସୁରମର୍ଦିନୀ। ଜୟ ସିଂହବାହିନୀ ପରସ୍ତ ଶାନ୍ତି ପରମା।
ଜୟ ମା ଦୁର୍ଗତି ନାଶିନୀ ଦୁର୍ଗା।
ଚନ୍ଦନ ଟିକେ ଟିକେ ଦିଅ ଆଉ ସିନ୍ଦୁର ଟିକେ ନିଅ ଠାକୁରାଣୀଙ୍କର, ଏଠୁ ଟିକେ ନିଅ।
ଏଇଠି ନନା ଆସିଲେ ପ୍ରଗଳା ଯୋଉ ପୂଜା ପାଉଛନ୍ତି।
ନା।
ବାହାରେ।
ସିଂହଦ୍ୱାର କହିଦେଲେ, ସିଂହଦ୍ୱାର କହିଦେଲେ ସେଠି ଯାହା କଲେ।
ଆଜ୍ଞା। ଏଠି କେତେ ସୁନ୍ଦର ପଣସ ହେଇଛି।
ହଁ, ପଣସ ଭିତରେ ଅଛି।
ଏଗୁଡ଼ା କାହାକୁ ଦଉନାହାନ୍ତି?
ହଁ, ଦଉଛନ୍ତି, ବିକୁଛନ୍ତି।
ବିକୁଥିବେ ଆଉ।
ସାବିତ୍ରୀ ହେରିକା।
ଆଜ୍ଞା, ଯୋଉମାନେ ସବୁ ମନ୍ଦିର ଦାୟିତ୍ୱରେ ଥିବେ।
ହଁ, ଦାୟିତ୍ୱ ତାଙ୍କଠୁ କିଣିକି ନେଲେ ବଜାର।
ହଁ, ଲୋକ ଦଉଥିବେ ବି ଦଉଥିବେ। ଆଉ ଟିକେ କଣ ଅଛି ନା ବୁଲେଇ ଦିଅନ୍ତୁ।
ଆଉ କଣ ଦେଖିବା? ଠାକୁର ଦେଖେଇଦେଲା, ଜାଣି ଗଲେ ଦେଖିକି ବୁଲିକି ଆଇଲା।
ଆଉ କୋଉଠି କଣ କହୁଥିଲେ ବାହାରେ ପୂଜା ହଉଛି ବୋଲି?
ବାହାରେ ପୂଜା ହେଲେ କହିଦେବି, ଚାଲ।
ଗେଟ୍ ବାହାରେ ସାଇଡରେ ଯୋଉ।
ନନାଙ୍କୁ ଦକ୍ଷିଣା ଦିଅ, ଏତେ ଖୁସିରେ ଆମକୁ ବୁଲେଇଲେ ମନ୍ଦିର। ହଉ, ଆମକୁ ବୁଲେଇଲେ ସେଥିପାଇଁ ଧନ୍ୟବାଦ।
ଦୁର୍ଗା ଦେବୀ ମା କିନ୍ତୁ ମଙ୍ଗଳ ରଖିଥାନ୍ତୁ। ଆସ। ଏଇ ପର୍ଯ୍ୟନ୍ତ ବୋଲି ଯେ 8 ବଖରା ତାଙ୍କର ଧାନ ହେଉଥିଲା, 8ଟା ଖମାର।
ରାଜାଙ୍କର, ଆଚ୍ଛା, ତାଙ୍କ ଯୋଉ ସବୁ ପ୍ରଜା ସୈନ୍ୟ ସାମନ୍ତ ଥିଲେ ଖାଉଥିଲେ ଆଉ ସେଇଥିପାଇଁ ଧାନ ଷ୍ଟକ୍ ରଖା ହଉଥିଲା।
ସବୁ ଧାନ। ବିଲ ଗୋଟେ ବିକି ଦେଇଗଲା।
ଆଜ୍ଞା।
ଏବେ ସରକାର ଯେତେବେଳେ ଷ୍ଟାର୍ଟ ପକେଇଲା।
ଏପଟେ ରାଜଉଆସରେ ଦେଖିଲା ଭଳିଆ କିଛି ନାହିଁ।
ସେପଟେ ହେଇଠି ବାଟ ଅଛି, ଏପଟେ ବାଟ ଥିଲା ଯେ ବନ୍ଦ ହେଇଯାଇଛି।
ଆଚ୍ଛା।
ସେଇଟା ବିକ୍ରି କରିଦେଇଛନ୍ତି, କେତେ 2.5 ଏକର କି 3 ଏକର ସରକାର ନେଇଯାଇଛି ଆଉ।
ଆଚ୍ଛା।
ସେଇଟାକୁ ବିକ୍ରି କରିଦେଇଛନ୍ତି।
ହୁଁ ହୁଁ ସେପଟକୁ ରାସ୍ତା ନାହିଁ ରାଜଉଆସ ଯିବା ପାଇଁ?
ହେଇଠି ସିଂହଦ୍ୱାର ଅଛି, ଗଲେ ଜଙ୍ଗଲ ହେଇଛି, ତା ଭିତରେ ବୁଲିକି ଆସିବ ତମେ ଇଚ୍ଛା ଦେଖିବ।
ହଁ, ଟିକେ ଦେଖିଥାନ୍ତେ ଆଉ।
ଆଜି ବଳାସ ହେଇପଟେ ଯାଇକି ବୁଲିକି ହଁ, ସେଠି ଘରଟା ନାହିଁ।
ଆପଣ ଟିକେ ଦେଖେଇଦେଲେ ହେଲା। କୋଉ ଠାକୁରାଣୀ?
ପ୍ରଗଳା ଠାକୁରାଣୀ, ହଁ।
ପ୍ରଗଳା ଠାକୁରାଣୀ, ଆଚ୍ଛା।
ତାଙ୍କ ଘର ଥିଲା ହେଇଠି ଗୋଟେ ଘର ଅଛି, ଘରର ଆରପଟେ ଗୋଟେ ଘର ଥିଲା।
ଆଚ୍ଛା।
ସେଠି ଆସିଲେ ରହନ୍ତି। ସେତେବେଳେ ଗଲା, ସରକାର ଗଲା। ପୁଣି କେତେ ଦିନ ଆସିଲେ ଯେ ଏପଟେ ସାଇଡ଼ରେ ରହିଲେ।
ଆଚ୍ଛା।
ପୁଣି ଆଇଲେ ଯେ ବର୍ତ୍ତମାନ ଆସୁଛନ୍ତି ଯେତେବେଳେ ଏଇ ଘରଟା।
ହଁ, ଏଠି ଲେଖା ହେଇଛି ଏଠି ମା ପ୍ରଗଳା ପୀଠ।
ଏଇଠି ଆସିକି ରହୁଛନ୍ତି।
କେବେ ପୂଜା ପାଆନ୍ତି?
ଆଶ୍ୱିନ ମାସ ଦ୍ୱିତୀୟା ଷାଠୁ ଆସିବେ ଯେ ଅଷ୍ଟମୀ ପର୍ଯ୍ୟନ୍ତ, ଦଶହରା ଅଷ୍ଟମୀ ପର୍ଯ୍ୟନ୍ତ।
ଆଚ୍ଛା ଆଚ୍ଛା ଆଚ୍ଛା, ସେଟା ରାଜାଙ୍କ ଟାଇମରେ ଗୋଟେ ଅଛି ଆଉ ମା ଆସନ୍ତି ବୁଲିବାକୁ ରାଜବାଟୀ।
ଜଙ୍ଗଲରୁ ଆସନ୍ତି।
ହଁ।
ଯେତିକି ହେଇ ଠାକୁରାଣୀ ଆସନ୍ତି ତ ଏଇଠି ରହନ୍ତି ସବୁ।
ପ୍ରଗଳା ପୀଠ ଯୋଉ ଠାକୁରାଣୀ ଆସନ୍ତି ଏଇଠି ଆଶ୍ୱିନ ମାସରେ ଏଇଠି ପୂଜା ପାଆନ୍ତି। ଏଇଟା ତାଙ୍କର ମନ୍ଦିର। କାଇଁ ମ second chance miss, third chance miss, no.
ଓ, ଫାଇନାଲି ଆମ୍ବ ପଡ଼ିଗଲା। ଶିବା ଥାର୍ଡ଼ ଚାନ୍ସରେ ଗୋଟିଏ ଆମ୍ବ ପାଇଲେ। ଏପଟରେ ଝୁଲୁଛି। ଓ, ଭେରି ଗୁଡ୍। ଆରେ, ଦି ଜଣଙ୍କ ପାଇଁ ଦୁଇଟା ହେଲା। ଦେଖନ୍ତୁ କେତେ ବଡ଼ ଆମ୍ବ ହେଇ, ମସ୍ତ ଆମ୍ବ। ଫାଇନାଲି ବଡ଼ ବଡ଼ ଆମ୍ବ ଦୁଇଟା ମିଳିଗଲା।
ଦେଖ କେତେ ବଡ଼ ବଡ଼ ୱାଓ।
ଦେଖନ୍ତୁ, ଆମେ ରାଜବାଟୀ ବୁଲି ଆସିଥିଲୁ, କିନ୍ତୁ ଆମ୍ବର ଲୋଭ ସମ୍ଭାଳି ନପାରି ଭାଇ ଭଉଣୀ ଦି ଜଣ ମିଶି ଦେଖନ୍ତୁ କେତେ ବଡ଼ ବଡ଼ ଆମ୍ବ ରାଜାଙ୍କ ବଗିଚାରୁ ଚୋରି କଲେଣି।
ଏଇ ଆମ୍ବଟା ଦେଖ କେତେ ଗୋଟେ ହେଇଛି, ତା ମୁହଁଟା ଦେଖ କେମିତି ହେଇଛି ଗୁଜିଆ।
ଆଚ୍ଛା, ଆମର ଶିବା ବାବୁ ଯାଇକି ସେପଟେ ପଲିଥିନ୍ ଖୋଜିକି ଆଣିଲେଣି। ଗଛ ଯେତିକି ଆମ୍ବ ଅଛି ସବୁ ଏନା ଲଣ୍ଡା କରିବେ। ଶିବା, ଏଇଟା ଦେଖ, ତଳେ ଅଛି ପାଚିଲା ଆମ୍ବ ଏଇଠି। ହଁ, ଏଇଗୁଡ଼ା କଲିମି ଆମ୍ବ ଗୁଡ଼ାକ ଏଇଭଳିଆ ଦେଖାଯାଉଛି। ଏଇଟା ଟେଷ୍ଟି ଥିବ। ବଢ଼ିଆ ହେଇଛି, ବଢ଼ିଆ ହେଇଛି ଏଇ ଆମ୍ବ ଗୁଡ଼ା। ପାର ପାର।
ଏପଟେ ଦେଖ ଆମ୍ବ, ହାତ ପୁରା ପାଉଛି ସବୁ ଗଛ।
ତମେ ସବୁ ତୋଳିବ, ମୁଁ ଗୋଟେ ତୋଳିବିନି? ଦେଖି, ଆଉ ଟିକେ ତଳକୁ। ହଁ, ଫାଇନାଲି ଲସା ପଡ଼ିବ। ମୁଁ ବି ଗୋଟେ ପଲିଥିନ୍ ଖୋଜିକି ପାଇଗଲି।
ଏଇ ବନ୍ଧିଟାକୁ ପଲିଥିନରେ ଭର୍ତ୍ତି କରି ନେଇଯିବା।
ଏଇଠି, ଏଇଠି, ଏଇ ଶିବା, ଏଇ ଆମ୍ବଟା ଭଲ ଲାଗିବ। ଏଇ ଆମ୍ବଟା ଯୋଉଟା ଟେଷ୍ଟ ଆମ୍ବ ନେଲେ ଲାଭ ନା। ଏଇ ଆମ୍ବ ଗୁଡ଼ାକ ଭଲ ଆମ୍ବ ଗୁଡ଼ା। Jump, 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 very good.
କରିବାକୁ ପଡ଼ିବନି, ମୁଁ ହାତ ପାଉଛି। ଏଇ ପାଚିଛି ଏଇଟା।
ହଁ ପା, ଏଇଗୁଡ଼ା ମିଠା ଲାଗିବ। ଏଇ ବାସ୍ନା। ହୁଁ, ଏଇଟା ମିଠା ଲାଗିବ, ବଢ଼ିଆ ଆମ୍ବ।
ତମେ ବି ବାସ୍ନା ଶୁଣିକି ଜାଣିଦେଲଣି ମୋ ଭଳିଆ।
ଏଇ ଶିବା, ଏଇଗୁଡ଼ା କାକୁଡ଼ି ଆମ୍ବ ଗୁଡ଼ା ଏଇଠି।
ସବୁ ଭେରାଇଟି।
ପଥର, ପଥର ମାର, ପଥର ମାର।
ନା, ଏଇଟା ହାତ ପାଇବ ଏଇଠି।
ନା, ଏଇଟା ଉଚ୍ଚା।
ଏଇଠି ଦେଖ, ଏଇଠି ଦେଖ।
ହଁ, ବୋପା ମା, ନଣ୍ଡା କରିଦେବେ ତ। ନରସିଂହପୁର ରାଜା ଯଦି ଦେଖିବେ ତମ ୟୁଟ୍ୟୁବ ଭିଡ଼ିଓ, ତମ ଜାଡ଼ ଛଡ଼େଇ ଦେବେ।
ନାଲି ଆମ୍ବ, ନାଲି ଆମ୍ବ।
ତମେ କଣ ବାଡ଼ିରେ ଗଛକୁ ବାଡ଼ିଲେ ଆମ୍ବ ଖସୁଛି? ହେତିକି ହେତିକି ଥାଉ। ତମେ ଆଜି ଗଛଟା ପୁରା ମାନେ ଝାଡ଼ିକି ଶେଷ କରିବ ବୋଧେ।
ଦେଖନ୍ତୁ, ଭାଇ ଭଉଣୀ ଦି ଜଣ ଯାକ ଗୋଟେ ଗୋଟେ ପଲିଥିନ୍ ଆମ୍ବ ଚୋରି କରିକି ବାହାରିଲେ। ମୋର ବି ସହଯୋଗ ଅଛି, ମୁଁ ବି ପାରିଛି। ଯଦି କିଏ ଦେଖିଲା, ସିଧା ଶୁଳି ଚଢ଼େଇ ଦେବେ। ମେଣ୍ଢି,
ଏଇ ଦେଖିକି ଯା, ଭିତରେ କଣ ଥିବ।
ମେଣ୍ଢି, ଛେଳି ସବୁ ଏଠି ଅଛନ୍ତି। ମଦ ବୋତଲ।
ଏଇଟା ରାଜବାଟୀର ପଛପଟ।
ପଛପଟ ଏଣ୍ଟ୍ରାନ୍ସ ନା, ବାଉଣ୍ଡ୍ରି ୱାଲ୍ ବାହାରେ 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 ଆମେ ଯାଉଛୁ। ଏଇଟା ପଛପଟ ଏଣ୍ଟ୍ରାନ୍ସ ନା? କିଛି ନାହିଁ, ଚାଲ। ପଥର ଧରିତା, କୁକୁର ମାଙ୍କଡ଼ ଯିଏ ଆସିଲେ ବାଡ଼େଇବ।
ବାଡ଼ିଛି ମିଠା, କୁକୁରମାନଙ୍କ ଉପରେ କି ବିଶ୍ୱାସ।
ଏଇଟା କୃଷ୍ଣଚୂଡ଼ା ଗଛ ନା? ଲାଲ ଲାଲ ଫୁଲ, କେତେ ସୁନ୍ଦର ଲାଗୁଛି ତାର ଇଏ ଗୁଡ଼ା।
କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ସବୁ।
ସେ ସମୟରେ କେତେ ସୁନ୍ଦର ଦେଖାଯାଉଥିବ ନା? ଫଟୋ ଉଠେଇବା, ଉଠେଇବ।
କେଡ଼ୁକୁ କେଡ଼ୁକୁ ସୁଡ଼ଙ୍ଗ।
ଏଇଟା କ'ଣ କୂଅ କିରେ?
ରାଜାଙ୍କ କୂଅ। ପାଣି ଅଛି।
ଏଠି କୁକୁଡ଼ା ବଳି ଦିଆହେଇଛି।
ଭଗବାନ, କୂଅଟାକୁ ପୋତା ପୁରେଇ ସାରିଲେଣି।
ଆଉ ଭିତରକୁ କୁଆଡ଼େ ଯିବ?
ଆଉ କୁଆଡ଼େ ଭିତରେ ଅଛି ତ। ରାଜବାଟୀ ଏତିକି ବୁଲିଲ, ଦେଖିଲ ରାଜବାଟୀ?
ହୁଁ।
କେତେ ସୁନ୍ଦର ରାଜବାଟୀ ଆଉ
ହୁଁ।
ସେତେବେଳେ ଆହୁରି ଏଗୁଡ଼ା ସୁନ୍ଦର ଥିବ, ମାନେ ବଡ଼ ବଡ଼ ପୁରା ଥିବ। ଭାଙ୍ଗିଗଲାଣି ଆଉ।
ଭଗ୍ନାବଶେଷ ଅଛି ଆଉ କିଛି ନାହିଁ। ଶହ ଶହ ବର୍ଷର। ତ ଫାଇନାଲି ଆମର ରାଜବାଟୀ ବୁଲିବା ସରିଗଲା, ନରସିଂହପୁର ରାଜବାଟୀ। ଆମେ ଆଗରୁ ଥରେ ଥର ଆସିଛେ। ଏମାନେ ତ ଏଇଠି ତାଙ୍କ ଘର, କିନ୍ତୁ ଆଗରୁ କେବେ ବି ଆସିକି ରାଜବାଟୀ ଭିତରେ ବୁଲି ନଥିଲେ। ଆଜି ଠାକୁରଙ୍କ କୃପାରୁ, ମା ଦେବୀ ଦୁର୍ଗାଙ୍କ କୃପାରୁ ଫାଇନାଲି ବୁଲିଲେ। ଯାହା ଭଲ ଲାଗିଲା। ନରସିଂହପୁର ଲୋକ ବି ବହୁତ ଦେଖିନଥିବେ ରାଜବାଟୀ ଭିତର।
ଆପଣ ଏଇ ବ୍ଲଗକୁ ଦେଖନ୍ତୁ, ଜାଣି ଭିତରର ଦୃଶ୍ୟ ଆପଣ ଦେଖିପାରିବେ।
କେମିତି ରାଜାରାଣୀ ସେ ସମୟରେ ରହୁଥିଲେ। ପୁରା ମାନେ ଯେଉଁ ମହଲ ୱାର୍ଡ଼ଟା ୟୁଜ୍ ହେଇଛି ନା, ଆକ୍ଚୁଆଲି ମହଲ ଭଳିଆ ହିଁ ହେଇଛି।
ଦେଖାଯାଉଛି।
ଏବେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦେଖାଯାଉଛି, ଏତେ ସୁନ୍ଦର ଦେଖାଯାଉଛି। ଯେତେବେଳେ କଲରଫୁଲ୍ ଥିଲା କ'ଣ ଦେଖାଯାଉନଥିଲା।
ଦେଖାଯାଉଥିବ।
Okay.
Okay.
Bye bye.
Bye bye ପୁଣି।